ମୁଁ ଟିକେ ୱେଟ୍ ହେଲି। ୱେଟ୍ ହେଲା ବେଳକୁ ମୋର 3 କେଜି ୱେଟ୍ କମିଯାଇଛି ବିନା ଡାଇଟ୍ରେ, ତ ପୁରା ଖୁସି ମୁଁ। ଆଉ 68 ଥିଲା, 65 ହେଇଯାଇଛି। ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ତ ଦେଖିଲେ ମୁଁ ଆଖି ଟେଷ୍ଟ କରିବା ପାଇଁ ଯାଇଥିଲି ଆଉ ଆଖି ଟେଷ୍ଟ କରି ଆସିକି ଏବେ ଯାଉଛି ମାର୍କେଟ। ଆଉ ଆଖିର ପାୱାର ଜଷ୍ଟ ଟିକେ ବଢ଼େଇ, ମାନେ -1.575 ଥିଲା ଗୋଟେ ଆଇସ୍, ତ ସେଇଟା -2 ହେଇଯାଏ, ମାନେ ଦୁଇଟା ଯାକ ଆଖିରେ ଏବେ -2 ହେଇଛି ମୋର। ତ ଯେତିକି ଚଷମାର ଥିଲା ପାୱାର ସେଇଥିରେ କଲେ ହବ, ନହେଲେ ନାହିଁ ସେଇ -2ରେ ଦୁଇଟା ଯାକ ଆଇସ୍ କରିବାକୁ ପଡ଼ିବ। ଏମିତି କିଛି ଅସୁବିଧା ନାହିଁ ବୋଲି କହିଲେ, ଆଉ କିଛି ଆଖିର ପ୍ରୋବ୍ଲେମ ନାହିଁ କହିଲେ। ଯେହେତୁ ଚଷମା ପିନ୍ଧୁଛି ତ ଆଖି ଏତିକିରେ ଅଛି। ତ ଯୋଉମାନଙ୍କର ଆଖି ପ୍ରୋବ୍ଲେମ ଅଛି, ପ୍ଲିଜ ଚଷମା ସବୁବେଳେ ୟୁଜ୍ କରନ୍ତୁ, ନହେଲେ ଆଖି ଧୀରେ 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 ଖରାପ ହେଇଯିବ। କାହିଁକିନା ମୁଁ ଯାହାହେଲେ ବି ମୋ ଆଖି ମାନେ 6 ମାସ ବର୍ଷରେ ତ ଯାହାହେଲେ ବି ଟେଷ୍ଟ କରେ, କିନ୍ତୁ ଏଇଥର ଟିକେ ଚଷମା 2 ବର୍ଷ ହେଇଥିଲା, ମାନେ ଚଷମା ଚେଞ୍ଜ କରିନଥିଲି ବି, ଲେନ୍ସ ବି ତାର ଚେଞ୍ଜ କରିନଥିଲି, କିଛି ପ୍ରୋବ୍ଲେମ ହଉଥିଲା ଚେଞ୍ଜ କରିନଥିଲି। ତ ଇଏ କହିଲେ ନାଇଁ ହେଇଗଲାଣି, ଚାଲ ଟିକେ ଟେଷ୍ଟ କରିଦେବା। ତ ଯାଏ, ଡକ୍ଟର ଯେହେତୁ ନଥିଲେ, ମାସେ ହେଲା ଫୋନ କରୁଛୁ, ସେ ଆସିନଥିଲେ, ତାଙ୍କର ଦେହ ଖରାପ ଟିକେ ଥିଲା। ତ ଆଜି ଫାଇନାଲି ଆଜି ଆସିକି ଟିକେ ଟେଷ୍ଟ ଫେଷ୍ଟ କରିକି ଆସିଲି, କିଛି ଅସୁବିଧା ନାହିଁ, ଖୁସି ଲାଗିଲା। ମୁଁ କହିଲି ମୋ ଆଖି ପାୱାର କାଳେ କ'ଣ ହେଇଥିବ, ଆଖି ଖରାପ ଖରାପ କିଛି ହେଇନି ଅସୁବିଧା। ସେଇଟା ହିଁ କହିଲେ କି ତମେ ଯେହେତୁ ଚଷମାଟା ସବୁବେଳେ ପିନ୍ଧୁଛ, ଟେଷ୍ଟ କରୁଛ, ସେଥିପାଇଁ କିଛି ଅସୁବିଧା ନାହିଁ। ଯଦି ତମେ ଚଷମାଟା ୟୁଜ୍ ନ କରିବ, ଧୀରେ ଧୀରେ ଆଖିର ପାୱାର ଖରାପ, ମାନେ ତାର ଯୋଉ ରେଟିନା ଥାଏ ତାର ଖରାପ ହେଇଯାଏ ଧୀରେ ଧୀରେ। ତ ପ୍ଲିଜ ସମସ୍ତେ ଚଷମା ପିନ୍ଧନ୍ତୁ ଯାହାର ଆଖି ଖରାପ, ଏମିତି ଇଗ୍ନୋର କରନ୍ତୁନି ଯାଇ ଚଷମା ପିନ୍ଧିଲେ କିଏ କ'ଣ କହୁଛି କ'ଣ ନାହିଁ। କାହିଁକିନା ମୁଁ ବି ଯେବେ ଚଷମା ପିନ୍ଧେ ମତେ ବି କହନ୍ତି ନାହିଁ ଚଷମା ପିନ୍ଧିନି କିଛି ଅସୁବିଧା ନାହିଁ, କିଛି ନାହିଁ। କିନ୍ତୁ ନାହିଁ, ଚଷମା ଆକ୍ଚୁଆଲି ପିନ୍ଧିବା କଥା। ମୁଁ ଘରେ ଏମିତି କେତେବେଳେ କେମିତି ଖୋଲିଦିଏ, ନହେଲେ ନାହିଁ ବାହାରକୁ ଆସିଲା ମାନେ ତ ଯାହାହେଲେ ବି ଚଷମା ପିନ୍ଧେ। ତ ଚାଲନ୍ତୁ ମାର୍କେଟ ଟିକେ ବୁଲି ଆସିବା, ତାପରେ କଥା ହବା। ଆଉ।
ଆମେ ଏବେ ଆସି ପହଞ୍ଚିଲୁ ମାର୍କେଟରୁ। ଆଉ 4ଟାରେ ଯାଇଥିଲୁ ଯେ ଆସିକି 8:30 ହେଇଗଲା, ଖାଲି ବୁଲାରେ ବୁଲାରେ ପଳେଇଲା। ଆକ୍ଚୁଆଲି ମୁଁ ଚଷମାର ଫ୍ରେମ୍ ଅର୍ଡ଼ର କରିବା ପାଇଁ ଯାଇଥିଲି। ଆଉ ତ ଫ୍ରେମ୍ ଯୋଉଠୁ ଅର୍ଡ଼ର କରାହବ, ଗୋଟେ ଦୁଇଟା ଦୋକାନକୁ ଦେଖିଲୁ। ତ ସେଇଠୁ ମୁଁ ଆଗରୁ ଯାଇଥିଲି, ସେ ପୁରୁଣା ଡିଜାଇନ ହିଁ ଯାହା, ଭଲ ଲାଗିଲାନି ସେତେ କିଛି। ତ ଆଉ କେବେ ଗଲେ ମୁଁ ୟାଙ୍କୁ କହିଲି କି ଆମେ ସଣ୍ଡେ ଦେଖା ଯଦି ହବ, ଫ୍ରି ଟାଇମ୍ ପାଇଲେ ଯିବା। ପୁଅର ବି ସେଦିନ ବି ଛୁଟି ଥିବ, ସେଦିନ ଯିବା। ଆଉ କିଛିଟା ନୂଆ ନୂଆ ଦୋକାନ ଖୋଲିଥିଲା, ଯୋଉଟାକି ଆମେ ଯାଇ ବି ନଥିଲୁ, ଯୋଉ ସୋରୁମ୍ ଗୁଡ଼ା ଖୋଲିଥିଲା। ତ ଭାବିଲି କି ସେଇ ସୋରୁମ୍ ଗୁଡ଼ାକୁ ଯିବା, ଆଜି ଟିକେ ବୁଲିବା କେମିତି କ'ଣ। ଆଉ ଦୁଇ ତିନିଟା ସୋରୁମ୍ ଏମିତି ନୂଆ ଖୋଲିଥିଲା, ସେଇଗୁଡ଼ାକୁ ଗଲୁ। ଆଉ କିଛିଟା ଜିନିଷ ଆଣିଲି। ହ୍ୟାଣ୍ଡଲୁମ୍ର ଗୋଟେ ପଡ଼ିଥିଲା, ପଡ଼ିଛି ମାନେ ସେଟା ଏବେ ଓପନିଂ ହେଉଛି, ମାନେ 2 ଦିନ ହେଲା ଏମିତି ଖୋଲିଛି। ସବୁ ଦୋକାନ ଗୁଡ଼ା ବି ଖୋଲିନି, 3-4 ଦିନ ଲାଗିବ କହିଲେ କି 3-4 ଦିନ ପରେ ସବୁ ଦୋକାନ ଖୋଲିଯିବ। ତ ସେଇଠି ଯୋଉ ଦେଖିଲି, ସେଇଠୁ ଗୋଟେ ଷ୍ଟଲ୍ ଧରିକି ଆସିଲି। ତ ଭଲ ଲାଗିଲା ସେଇ ହ୍ୟାଣ୍ଡଲୁମ୍ର। ତ ଏଇଟା ଦେଖନ୍ତୁ, ଗୋଟେ ଷ୍ଟଲ୍ ଏଇଟା ନେଇକି ଆସିଲି। ଯେମିତିକି ସବୁ ଡ୍ରେସ୍ ସହିତ ମ୍ୟାଚ୍ କରୁଥିବ, ସେଇଥିପାଇଁ ଏଇ କଲରଟା ଏମିତି ମଲ୍ଟି କଲରଟା ଧରିକି ଗୋଟେ ଆସିଲି। ଏଇଟା ଭଲ ଲାଗୁଛି। ଦେଖନ୍ତୁ, କେମିତି ଆପଣମାନଙ୍କୁ ଲାଗିଲା ମୋତେ ବି କହିବେ। ଏଇଠି ଗୋଟେ ଷ୍ଟଲ୍ ନେଇକି ଆସିଲି। ଆଉ ଗୋଟେ ଆପଣମାନେ ଯୋଉ ଦେଖୁଥିଲେ, ଯୋଉ ରାଧାକୃଷ୍ଣ ଗଣେଶଙ୍କର ମୂର୍ତ୍ତି ଥିଲା, ସେଇଥିରୁ ଗୋଟେ ମାନେ ମୂର୍ତ୍ତି ନେଇକି ଏମିତି ଆସିଲି। ସିମେଣ୍ଟର, ଏଟା ସିମେଣ୍ଟରେ ତିଆରି ହେଇଛି। ଦେଖୁଥାନ୍ତି, ୟାର ପଛପଟା ଦେଖନ୍ତୁ, ସିମେଣ୍ଟରେ ଏଟା ତିଆରି ହେଇଛି। ଏଟାକୁ ଆପଣମାନେ ଏମିତି ହ୍ୟାଙ୍ଗିଂ କରି, ଏଠି ଅଛି, ହ୍ୟାଙ୍ଗିଂ କରି ରଖିପାରିବେ। ତଳେ ବି ଏମିତି ଯଦି କାନ୍ଥରେ ଡେରିକି ବି ରଖିପାରିବେ ତାକୁ। ଆଉ ଏଇଟା ଦେଖନ୍ତୁ, କାହିଁକିନା ଗଣେଶଙ୍କର ଅଲରେଡି ଘରେ ଥିଲା, ଦି ତିନିଟା ମୂର୍ତ୍ତି ଏମିତି ଗଣେଶଙ୍କର ଅଛି। ତ ମୁଁ କହିଲି ଗଣେଶଙ୍କର ଦି ତିନିଟା ଅଛି, ତ ରାଧାକୃଷ୍ଣଙ୍କର ନେବା। ରାଧାକୃଷ୍ଣଙ୍କର କିଛି ବି ନଥିଲା। ଆଉ ଆପଣମାନେ ଦେଖିଥିବେ, ସବୁ ବଡ଼ ବଡ଼ର ଗୋଟେ ବି ଥିଲା। ସେ ବଡ଼ ଗୁଡ଼ା ଆଣିଥିଲେ ଆଉ ରୁମ୍ରେ ଟିକେ ବେଶୀ ବଡ଼ ହେଇଯାଇଥାନ୍ତା ମାରିଥିଲେ ସେଗୁଡ଼ା। ତ ଯେହେତୁ ଆମେ ବାହାରେ ରହୁଛୁ, ନିଜ ଘର ହେଇଥିଲେ ତ ସେ ବଡ଼ ବଡ଼ ଆଣିକି ଟଙ୍ଗେଇ ହେଇଥାନ୍ତା। ଏଇଟା ମୁଁ କହିଲି ବାହାରେ ଯେହେତୁ ଏପଟ ସେପଟ ହେବାକୁ ପଡୁଛି, କାଳେ କେତେବେଳେ କୁଆଡ଼େ ପୁଣି ଟ୍ରାନ୍ସଫର ହବ, ତ ହଇରାଣ ଜିନିଷ ଗୁଡ଼ା ସବୁ ନେବା ପାଇଁ। ତ ଏଇଟା ମିଡିଲ ସାଇଜର ଥିଲା, ତ ଏଇଟା ନେଇକି ମୁଁ ଆସିଲି। କେମିତି ଲାଗୁଛି କହିବେ। ଆଉ ଏଇଟା କହୁଥିଲା କେତେ, 450 ବୋଧେ କହୁଥିଲା, 350ରେ ସେ ଫାଇନାଲ କଲା, 350 ନେଲା ଏଇଟା। ଆଉ ଏଇ ଷ୍ଟଲଟା ମୋର ବି 350 କହୁଥିଲା, 300 ସେ କାଟୁନଥିଲା। ଯୋଉ ହ୍ୟାଣ୍ଡଲୁମ୍ର ତ ଆପଣମାନେ ଜାଣିଥିବେ, ଜମା ବି ଡିସକାଉଣ୍ଟ ସେମାନେ କରିବେନି, ଯାହା ତାଙ୍କର ଗୋଟେ ଫିକ୍ସ ପ୍ରାଇସ୍ ଥାଏ। କିନ୍ତୁ 300 ନେଲା। ତ ମତେ କହିବେ ଷ୍ଟଲଟା କେମିତି ଅଛି 300ରେ, ଆଉ ଏଇଟା 350ରେ କେମିତି ହେଇଛି ଏଇ ମୂର୍ତ୍ତିଟା। ତ ଏଇ ଦିଟା ଜିନିଷ ଆଣିଛି, ଆଉ କିଛି ବି ଆଣିନି, ଖାଲି ଖାଇଲୁ ଆସିଲୁ। ଆଉ ରାତି ପାଇଁ ଚିକେନ ଅଣା ହେଇଛି, ରାତିରେ ଚିକେନ ହବ। ତ ମୁଁ ଯାଉଛି ଏବେ ଟିକେ ରୋଷେଇବାସ କ'ଣ ଟିକେ କରେ, ଦେଖା କ'ଣ ଚିକେନ କ'ଣ କରାହବ। ତ ଏମିତିରେ ବି ପୁରା ହାଲିଆ ବୁଲି ବୁଲିକିରି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Thank you, bye bye.